ଭିତରକନିକାରେ ଆରମ୍ଭ ହେଲା ଦେଶୀୟ ପକ୍ଷୀ ଗଣନା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧୀନସ୍ଥ କନିକା ରେଞ୍ଜ ପକ୍ଷରୁ ଭିତରକନିକା ଜାତୀୟଉଦ୍ୟାନରେ ସୋମବାରଠାରୁ ଆରମ୍ଭ ହୋଇଛି ଦେଶୀୟ ପକ୍ଷୀ ଗଣନା। ଏହି ଗଣନା ପ୍ରକ୍ରିୟା ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର 13 ତାରିଖରେ ଶେଷ ହେବ। ତିନୋଟି ଗ୍ରୁପରେ ଚାରି ଜଣ ଲେଖାଏଁ ଅଭିଜ୍ଞ ବନ କର୍ମଚାରୀମାନେ ଏହି ଗଣନା ପ୍ରକ୍ରିୟାରେ ସାମିଲ ହୋଇଥିବା ବେଳେ 5 ଦିନରେ ସରିବ ପକ୍ଷୀ ଗଣନା ପ୍ରକ୍ରିୟା। ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ଓ କନିକା ରେଞ୍ଜ ଦାୟିତ୍ୱରେ ଥିବା ସହକାରୀ ବନ ସଂରକ୍ଷକ ମାନସ କୁମାର ଦାସ ଗଣନା ସମୟରେ ଉପସ୍ଥିତ ରହି ଗଣନା କାର୍ଯ୍ୟର ତଦାରଖ କରିଥିଲେ। ସମସ୍ତ ଗଣନାକାରୀମାନେ ହାତରେ ଗ୍ଲୋଭ୍ସ ଏବଂ ମାସ୍କ ପିନ୍ଧି ଗଣନା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମ 3 ଦିନ ମଠ ଆଡ଼ିଆରେ ପକ୍ଷୀ ଗଣନା ଓ ଶେଷ 2 ଦିନ ଅର୍ଥାତ୍ 12 ଏବଂ 13 ତାରିଖରେ ଲକ୍ଷ୍ମୀପ୍ରସାଦ ଡିଆ ଓ ଦୁର୍ଗାପ୍ରସାଦ ଡିଆଠାରେ ପକ୍ଷୀ ଗଣନା କରାଯିବ ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।